ଅତିକ୍ରମ କରି ବର୍ତ୍ତମାନ ସୁଦର୍ଶନଙ୍କ ପରେ ପହଞ୍ଚିଗଲେଣି ପ୍ରାସାଦ ଭିତରେ। ଏବେ ମା ସୁଭଦ୍ରିକେ ଦର୍ପଦଳନ ରଥକୁ ପରିତ୍ୟାଗ କରିବେ। ରଥ କାନ୍ଦୁଛି, ଭକ୍ତ କାନ୍ଦୁଛି, ଇଏ ପଥ କାନ୍ଦୁଛି, ଇଏ ଭୂମି କାନ୍ଦୁଛି, ଇଏ ସମସ୍ତ ଦିଗପାଳ କାନ୍ଦୁଛନ୍ତି। କହିଲେ ମା, ଆମ ଆପଣଙ୍କୁ ସୁନ୍ଦର ଭାବରେ କ'ଣ ନା ଖୋଲା ରାସ୍ତା ଉପରେ ବା ଖୋଲା ଜାଗା ଉପରେ, ଖୋଲା ମାଟି ଉପରେ ସୁନ୍ଦର ଭାବରେ ଦର୍ଶନ କରୁଥିଲୁ, ଏବେ ଆପଣ ପ୍ରାସାଦ ଭିତରକୁ ପଳେଇବେ, ଆମର ଦୁର୍ଭାଗ୍ୟ। ଯାଉନା କାହିଁକି ମାଙ୍କ ମନରେ ମଧ୍ୟ ବଡ଼ ଦୁଃଖ, ପିଲାମାନଙ୍କୁ ଛାଡ଼ିକି ଯିବେ, ପିଲାଙ୍କୁ ଛାଡ଼ିବାରେ କେତେ କଷ୍ଟ ସେ କଥା ମା ବ୍ୟତୀତ କିଏ ଜାଣିଛି? କାହିଁକି ନା ମା ବୋଲି ଯେତେବେଳେ ପିଲା ଡାକିଦିଏ ନା, ସେତେବେଳେ ମାର ଅନ୍ତର ପୁରି ଉଠେ। ରସଗୋଲା ରସାବଳି ତମା ଡାକ ଧନ ତାଠାରୁ ବଳି ରେ, ଆଉ ତାଠୁ କ'ଣ ଅଧିକା ଡାକ ଏ ବ୍ରହ୍ମାଣ୍ଡରେ ମୋତେ ମିଳିବ? ଇଏ ଯୋଉ ମା ଡାକରେ ଯୋଉ ଅମୃତତ୍ୱ ହୁଏ, ଲାଭ ହୁଏ, ସେ କଥା କେବଳ ମା ହିଁ ଜାଣିଛି ନା ଆଉ। ତେଣୁ ସନ୍ତାନମାନଙ୍କୁ ଛାଡ଼ି ଯିବାରେ ମାର ଯେ କେତେ ଗଭୀର ଦୁଃଖ ତାକୁ କେହି ମାପି ପାରନ୍ତି ନାହିଁ। ଆଉ ପିଲାମାନଙ୍କ ପ୍ରତି ମାର ସ୍ନେହ।